ବର୍ତ୍ତମାନ ବଲିଉଡ ଇଣ୍ଡଷ୍ଟ୍ରିରେ ବାୟୋପିକ୍ ଫିଲ୍ମର ଯୁଗ ଚାଲିଛି। ଏହି ଅବସରରେ ଭାରତର ପ୍ରସିଦ୍ଧ ମହିଳା କ୍ରିକେଟର ମିଥାଲି ରାଜଙ୍କ ଉପରେ ନିର୍ମିତ ବଲିଉଡ ଫିଲ୍ମ ସାବାସ୍ ମିଥୁର ରିଲିଜ୍ ଡେଟ୍ ଘୋଷଣା କରାଯାଇଛି। 4 ଫେବୃଆରୀ 2022ରେ ଏହି ସିନେମା ହଲରେ ମୁକ୍ତିଲାଭ କରିବ। ଏହାକୁ ନେଇ ମିଥାଲି ରାଜ ତାଙ୍କ ସୋସିଆଲ ମିଡିଆ ଆକାଉଣ୍ଟରୁ ଫିଲ୍ମର ଏକ ପୋଷ୍ଟର ସେୟାର କରି କ୍ୟାପସନରେ ଲେଖିଛନ୍ତି, "ଏହି ଆଶ୍ଚର୍ଯ୍ୟଜନକ ଖବର ପାଇଁ ମୁଁ ବହୁତ ଖୁସି। ମୁଁ ଯେତେ ଉତ୍ସାହିତ ଅଛି ତାହା ମୁଁ ବର୍ଣ୍ଣନା କରିପାରିବି ନାହିଁ।" ଏଥିରେ ମିଥାଲି ରାଜଙ୍କ ଭୂମିକାରେ ନଜର ଆସିବେ ଅଭିନେତ୍ରୀ ତାପସୀ ପନ୍ନୁ। ଭାୟାକମ୍ 18 ଷ୍ଟୁଡିଓ ଦ୍ୱାରା ନିର୍ମିତ ଏହି ଫିଲ୍ମରେ ଅଭିନେତା ବିଜୟ ରାଜ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକାରେ ଅଭିନୟ କରିଛନ୍ତି ଏବଂ ଏହାର ନିର୍ଦ୍ଦେଶନା ଦେଇଛନ୍ତି ଶ୍ରୀଜିତ ମୁଖାର୍ଜୀ। Bureau report, pro news ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।